ମୃତ୍ୟୁବରଣ କରିଥିବା ଡ୍ରାଇଭରଙ୍କୁ ନ୍ୟାୟ ପ୍ରଦାନ ପାଇଁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 8ର ଗୋଲାମ ମହମ୍ମଦଙ୍କ ଘର କାନ୍ଥରେ ପିଟି ହୋଇ ଏକ କାର୍ ଦୁର୍ଘଟଣାରେ 2-3 ଜଣ ବ୍ୟକ୍ତି ଆହତ ହେବା ପରେ ସେଠିକାର ଜନସାଧାରଣ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କାର୍ ଚାଳକ ଜଣକ ହେଉଛନ୍ତି ୱାର୍ଡ ନମ୍ବର 12ର ଦେବୀ ପ୍ରସାଦ ମୁଦୁଲି। ସେହି ପାଟଣା ସାହିର ଗୋଲାପ ମହମ୍ମଦଙ୍କ ଘର ସାମ୍ନାରେ ଦେବୀ ପ୍ରସାଦଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଦେବୀ ପ୍ରସାଦଙ୍କ ପତ୍ନୀ ସୁଭଦ୍ରା ମୁଦୁଲି ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଜନୈକ ବ୍ୟକ୍ତିଙ୍କ ସମେତ ସେଠାକାର ଆଉ କିଛି ବ୍ୟକ୍ତି ଉତ୍ତ୍ୟକ୍ତ ଅବସ୍ଥାରେ ତାଙ୍କ ସ୍ୱାମୀଙ୍କୁ ଗାଡ଼ିରୁ ଟାଣି ଆଣି ନିସ୍ତୁକ ପିଟାପିଟି କରିବାରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ହିନ୍ଦୋଳ ଥାନା ପୋଲିସ ଏହି ଅଭିଯୋଗ ଭିତ୍ତିରେ କେସ୍ ନମ୍ବର 108/26/6/22ରେ 302, 34 ଆଇପିସି ଧାରାରେ ଜନୈକ ବ୍ୟକ୍ତି ଓ ଅନ୍ୟମାନଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏଥିସହିତ ପ୍ରଶାସନ ମଧ୍ୟ 7 ଦିନ ମଧ୍ୟରେ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ତଦନ୍ତର ଫଳାଫଳ କିଛି ଜଣା ନ ପଡ଼ିବାରୁ ମୃତ ଦେବୀ ପ୍ରସାଦଙ୍କ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନ୍ୟାୟ ପ୍ରଦାନ ପାଇଁ ହିନ୍ଦୋଳ ଉପଜିଲ୍ଲାପାଳ, ହିନ୍ଦୋଳ ତହସିଲଦାର ଓ ହିନ୍ଦୋଳ ଥାନା ଅଧିକାରୀଙ୍କ ନିକଟରେ ଦାବି ପ୍ରଦାନ କରିଛନ୍ତି। ଡ୍ରାଇଭର ମହାସଂଘ ପକ୍ଷରୁ ହିନ୍ଦୋଳ ବ୍ଲକ ସଭାପତି ବିକାଶ ରାଉତ, ସମ୍ପାଦକ ସୁଶାନ୍ତ ବେହେରା, କୋଷାଧ୍ୟକ୍ଷ ସଞ୍ଜୟ ବେହେରା ଓ ସଭ୍ୟ ଅଭିରାମ ବେହେରା, ଗଦାଧର ମୁଦୁଲି, ରଜନୀକାନ୍ତ ବେହେରା, ପ୍ରକାଶ ପ୍ରଧାନ, ନରେଶ ବେହେରା, ପ୍ରଶାନ୍ତ ଦାସ, ବୀରଧର ସାହୁ, ସମୀର ବେହେରା, ଜିତେନ୍ଦ୍ର ବେହେରା, ବିକାଶ ବେହେରା, ବିଜୟ ବିଶ୍ୱନାଥ ସାହୁ ଓ ଅନ୍ୟମାନେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି ଯେ ମୃତ ଡ୍ରାଇଭର ସଂଘ ସଦସ୍ୟ ଦେବୀ ପ୍ରସାଦଙ୍କ ମୃତ୍ୟୁର ସଠିକ୍ ଭାବରେ ତଦନ୍ତ କରି ନ୍ୟାୟ ପ୍ରଦାନ ତୁରନ୍ତ କରାନଗଲେ ସଂଘ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ତୀବ୍ର କରାଯିବ ବୋଲି ପ୍ରକାଶ କରିଛନ୍ତି।
ଯେଉଁ ଦେବୀ ପ୍ରସାଦ ମୁଦୁଲି, ସେ ଗାଡ଼ି ଧରିକି ଆସୁଥିଲେ, ତାଙ୍କର ଏଠି ମେଡ଼ିକାଲକୁ ଆସୁଥିଲେ ଆଉ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ତାଙ୍କର ଗାଡ଼ିଟି ସେଠି ଗାଈ, ବହୁତ ଗାଈ ଥିଲେ, ତେଣୁ ଗାଈକି ସେ କଟେଇକି ଆଣିଲାକୁ ଜଣକଠି ଟିକେ ବାଡ଼େଇ ହେଇଗଲା ଗାଡ଼ି, ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତେଣୁ ତାଙ୍କୁ ଯେଉଁ ତଡ଼ିଲେ ହଡ଼ବଡ଼େଇକିରି ସେ ଗୋଟେ ଘରେ ବାଡ଼େଇ ଦେଲେ, ଗୋଲାପ ମୁଦୁଲିଙ୍କ, ଗୋଲାପ ମହମ୍ମଦଙ୍କ ଘରେ ବାଡ଼େଇ ଦେଲେ। ତେଣୁ ସେଠି ଭାଇ ତାଙ୍କୁ ସେ ପବ୍ଲିକ ଲୋକ ଘୋଷାଡ଼ିକି ଆଣି ଗାଡ଼ିରୁ ତାକୁ ଗୋଇଠା ବିଧା ମାରିକି ତାକୁ ମାରି ଦେଇଛନ୍ତି।
ଥାନା ଅଧିକାରୀ ମହୋଦୟଙ୍କୁ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ଆମେ କିଛି ଦରଖାସ୍ତ ଆକାରରେ ଦାଖଲ କଲୁ ଯେ ୟା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀରେ ଓଡ଼ିଶା ଡ୍ରାଇଭର ମହାସଂଘ ୟା ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ବାଧ୍ୟତା ହେବ ବୋଲି ଆମର ଆଶା ଅଛି।
ଢେଙ୍କାନାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।